Reporters Today, Odisha's fastest growing web news channel.
IAS officer ଦୁର୍ନୀତିଗ୍ରସ୍ତ ଓଡ଼ିଶାରେ ଅଛନ୍ତି ଏବଂ ରୁଲିଂ ପାର୍ଟି ତାକୁ ଚ୍ୟାଲେଞ୍ଜ କରିଥିଲେ ଯେ ନାଁ କୁହନ୍ତୁ। ଯେହେତୁ ସାଂସଦ ଏପର୍ଯ୍ୟନ୍ତ ନାଁ କହିନାହାନ୍ତି, ଆମେ ଭାବିଲୁ ଯେ ପବ୍ଲିକ ଇଣ୍ଟରେଷ୍ଟରେ ଆମେ ସେ ନାଁ ଗୁଡ଼ିକ କିଛି ଡିସକ୍ଲୋଜ୍ କରିବୁ ମିଡ଼ିଆରେ ଏବଂ କିଛିଟା ନାଁ ଆମେ ଆଜି ଦେଇଛୁ, ଡିସକ୍ଲୋଜ୍ କରିଛୁ। ଗୋଟେ ନାଁ ମୁଁ କହୁଛି, ବିଜୟ ପଟ୍ଟନାୟକ ଯେତେବେଳେ ଥିଲେ ପ୍ରାଇଭେଟ୍ ସେକ୍ରେଟାରୀ ମିନିଷ୍ଟର ମୁଖ୍ୟମନ୍ତ୍ରୀଙ୍କର, ସେତେବେଳେ ବେଦାନ୍ତ ଲ୍ୟାଣ୍ଡ ସ୍କାମ୍ରେ ତାଙ୍କ ନାଁ ଆସିଥିଲା। ଲୋକପାଳ ରିପୋର୍ଟ ତାଙ୍କ ନାଁ ସ୍ପଷ୍ଟ ଭାବରେ ଲେଖା ହେଇଛି। ତାପରେ ତାଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାଙ୍କୁ ପ୍ରମୋସନ ଦେଇକି ତାଙ୍କୁ ଚିଫ୍ ସେକ୍ରେଟାରୀ କଲେ। ସେ ଗୋଟେ ଏକ୍ଜାମ୍ପଲ। ଦ୍ୱିତୀୟ ଏକ୍ଜାମ୍ପଲ ହେଉଛି ପ୍ରଦୀପ ଜେନା ଯେତେବେଳେ ଥିଲେ ଏନର୍ଜି ସେକ୍ରେଟାରୀ, ମୁଁ ନିଜେ ବ୍ୟକ୍ତିଗତ ଭାବରେ କମ୍ପ୍ଲେନ୍ ଫାଇଲ୍ କରିଛି ରିଲାଏନ୍ସ ବିରୁଦ୍ଧରେ 2011ରେ, କାରଣ ରିଲାଏନ୍ସ ହେଉଛି ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ଓଡ଼ିଶା ସରକାର ତାକୁ ବ୍ଲାକ୍ ଲିଷ୍ଟ କରିଥିଲେ 2010ରେ ଏବଂ 2011ରେ ମୁଁ ଡିମାଣ୍ଡ କରିଥିଲି ଯେ ରିଲାଏନ୍ସ ସାଙ୍ଗରେ ଏନର୍ଜି ଡିପାର୍ଟମେଣ୍ଟର କୌଣସି ବ୍ୟବସାୟିକ ସମ୍ବନ୍ଧ ନ ରହିବା କଥା। କିନ୍ତୁ ସେଇ ଆଲିଗେସନ ଉପରେ କୌଣସି ଆକ୍ସନ ନେଲେନି ପ୍ରଦୀପ ଜେନା, ଯାହାଫଳରେ କି ରିଲାଏନ୍ସ 2015ରେ 2400 କୋଟି ଟଙ୍କା ଲୁଟ୍ କରି ଓଡ଼ିଶା ସରକାରଙ୍କର ପଇସା କରିକି ବମ୍ବେ ପଳେଇଲା।
ଗୋଟେ ହେଲା ଏସ୍ଆଇଟି ଯେଉଁଭଳିଆ ଭାବରେ ଚଞ୍ଚଳତା କରି ବନ୍ଦ କରାଗଲା ଉଷା ପାଢ଼ୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଭିତରେ ସମ୍ପୃକ୍ତ ଏବଂ ଗୋଟେ ଫ୍ରଡ୍ କମ୍ପାନୀ ଯେଉଁଟା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମାନିଲେ ଆମ ଆଲିଗେସନ ପରେ, ଆରଟିଆଇ ତଥା ହେଲା ପରେ, ଓକେସିଏଲ୍, ଓଡ଼ିଶା ନଲେଜ କର୍ପୋରେସନ, ଯିଏକି ଇଏ ମେଧାବୃତ୍ତିରେ ବି ପଇସା ଖାଇଲାଣି, କମ୍ପ୍ୟୁଟର କିଣାରେ ବି ପିଲାଙ୍କୁ ପାଠ ପଢ଼ିବାରେ ଠକିଛି କୋଟି କୋଟି ଟଙ୍କା ଏବଂ ଆକୁ ଅନ୍ୟାୟ ଭାବରେ କେନ୍ଦ୍ର ଟଙ୍କାକୁ ହରଲୁଟ କରିଛି କମ୍ପାନୀ। ସେଇ ଫ୍ରଡ୍ କମ୍ପାନୀକି ବିଜୟ ପଟ୍ଟନାୟକ ପ୍ରମୋଟ କରିଥିଲେ ଏବଂ ସେତେବେଳେ ଥିଲେ ଗଗନ ଦଳ ଥିଲେ ହାୟର ଏଜୁକେସନ ସେକ୍ରେଟାରୀ, ଏମାନେ କରିଥିଲେ। ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଗଲା ନାହିଁ।
ଏଇଠି ଗୋଟେ ଚିଠି ଲେଖିଛନ୍ତି ଦାମବାବୁ ନିଜେ। ଏଥିରେ ସେ ଲେଖୁଛନ୍ତି ଯେ କୋଅପରେଟିଭ ଡିପାର୍ଟମେଣ୍ଟରେ ଜଣେ କୋଅପରେଟିଭ ଯେଉଁ ୱେଷ୍ଟ ଯେଉଁ କୋଅପରେଟିଭ ବ୍ୟାଙ୍କର ଯିଏ ମୁଖ୍ୟ ଏମଡି ଅଛନ୍ତି ଏବଂ ତାଙ୍କର ପୃଷ୍ଠପୋଷକମାନେ କେମିତି ଧନ୍ଦା କରୁଛନ୍ତି। ସେ ଲେଖୁଛନ୍ତି ଯେ ମୁଁ ବାରମ୍ବାର ଡିପାର୍ଟମେଣ୍ଟକୁ ହାକିମମାନଙ୍କୁ କହୁଛି ତୁମେ ଆକ୍ସନ ନିଅ, କିନ୍ତୁ କେହି କିଛି କରୁନାହାନ୍ତି। ଏବଂ ତାପରେ ଲାଷ୍ଟକୁ ସେ ନିଜେ ଭିଜିଲାନ୍ସକୁ ଚିଠି ଲେଖିଛନ୍ତି ଯେ ଏଗୁଡ଼ିକ ତୁମେ ସବୁ ଏନକ୍ୱାରି କର। ତ କ୍ଲିୟରଲି ଜଣେ ସେ କ୍ୟାବିନେଟ୍ ମନ୍ତ୍ରୀ ଯେ କହୁଛନ୍ତି ଯେ ମୋ କଥା କେହି ଶୁଣୁନାହାନ୍ତି, ତାମାନେ ତାଙ୍କ ଉପରେ ଯିଏ ହାକିମ ଅଛନ୍ତି ସେଇମାନେ ଅନ୍ୟ ଅଧିକାରୀମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଏଇଟା ହେଉଛି କୋଅପରେଟିଭ ବ୍ୟାଙ୍କର ମାନେ ସ୍କାମ୍ ଏବଂ ସେ ଥିଲେ ସେଠି ମନ୍ତ୍ରୀ। ଏଇଟା ଆପଣଙ୍କୁ ମୁଁ ଦେଖାଉଛି।